ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି, କ'ଣ ଦଳରେ ଅସୁବିଧା ରହିଥିଲେ, କ'ଣ ଅସନ୍ତୁଷ୍ଟ ରହିଥିଲେ ଲେଖାଶ୍ରୀ ଏବଂ କାହିଁକି ସେ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଜାରି ରହିଛି। ବଡ଼ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ବିଜେପି ଛାଡ଼ିଛନ୍ତି ଲେଖାଶ୍ରୀ। ବରିଷ୍ଠ ନେତ୍ରୀ ରହିଥିଲେ, ଦୀର୍ଘ 10 ବର୍ଷ ହେବ ସେ ବିଜେପିରେ ରହିଥିଲେ। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ଏକ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ଏକ ଗୁରୁତ୍ୱପୂର୍ଣ୍ଣ କଥା କହିପାରିବା, ଯେତେବେଳେ ଆଗକୁ ନିର୍ବାଚନ ଆସୁଛି ସେତେବେଳେ ଲେଖାଶ୍ରୀ ସାମନ୍ତସିଂହାର ବିଜେପିର ହାତ ଛାଡ଼ିଛନ୍ତି, କ'ଣ ଅସୁବିଧା ରହିଥିଲା ବିଜେପିରେ?
ଦେଖନ୍ତୁ, ଯଦି ଆପଣ ଦେଖିବେ ପୁଣି ଏକ ବଡ଼ ଖବର ରାଜ୍ୟ ରାଜନୀତି ପାଇଁ, ବିଶେଷ କରି ଭାରତୀୟ ଜନତା ପାର୍ଟି ପାଇଁ, ଭାରତୀୟ ଜନତା ପାର୍ଟି ଶିବିର ପାଇଁ। କାହିଁକି ନା ଭାରତୀୟ ଜନତା ପାର୍ଟି ଶିବିର ଯୋଉମାନଙ୍କୁ ନେଇ ଆଗକୁ ବଢୁଥିଲା, କାହିଁକିନା ନିର୍ବାଚନ ସମୟରେ ଅନେକ ତୁଙ୍ଗ ନେତା ଆସିବେ, ବିଧାୟକ ଆମଦାନୀ ହେବେ, ଅନ୍ୟ ଦଳରୁ ଆସିବେ, କିନ୍ତୁ ଯୋଉମାନେ ଦଳକୁ ଦୀର୍ଘ ଦିନ ହବ, ଦୀର୍ଘ 5 ବର୍ଷ ଧରି ଦଳକୁ ସକ୍ରିୟତା କରୁଥିଲେ, ସେମାନଙ୍କ ଦଳ ଛାଡିବା କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ପାଇଁ ବିଶେଷ କରି ମୁଣ୍ଡବିନ୍ଧା ପାଲଟିଛି। କାହିଁକିନା ଆପଣ ଜାଣିଥିବେ ନିକଟରେ ସୋନାଲି ସାହୁ ଛାଡିଥିଲେ ଏବଂ ଆଜି ଯଦି ଆପଣ ଦେଖିବେ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ଯିଏ ରହିଛନ୍ତି ଦଳର ଉପସଭାପତି ପଦରେ, ସେ ଆଜି ଦଳ ଛାଡିଛନ୍ତି। କାହିଁକି ନା ସେ ସେଠି ସ୍ପଷ୍ଟ କରିଛନ୍ତି, ରାଜ୍ୟ ସଭାପତି ଯିଏ ମନମୋହନ ସାମଲଙ୍କୁ ଯେତେବେଳେ ତାଙ୍କର ଲେଖିଛନ୍ତି ଇସ୍ତଫା ପତ୍ର, ସେ ସେଠି ଦର୍ଶେଇଛନ୍ତି ଯେ ଦଳରେ ମତେ ଅଣଦେଖା କରାଗଲା, ଦଳରେ ମତେ ଗୁରୁତ୍ୱ ଦିଆଯାଉନି, ଦଳରେ ମତେ ପ୍ରାଧାନ୍ୟ ଦିଆଯାଉନି। ଏଭଳି ଗୋଟିଏ ସଙ୍ଗୀନ ଅଭିଯୋଗ ମଧ୍ୟ ଆଣୁଛନ୍ତି। ତାଙ୍କ ଇସ୍ତଫା ପତ୍ରରେ ସିଧାସଳଖ ଦର୍ଶେଇଛନ୍ତି ଯେ ଦଳ ମତେ ଜମାରୁ ଗୁରୁତ୍ୱ ଦଉନି। ସେ ସିଧାସଳଖ ଲାଗିଛନ୍ତି ଏବଂ ଦଳ ହୁଏତ ମତେ ଅନେକ ପଦପଦବୀରେ ବସେଇଛି, ଦଳ ଅନେକ ଦାୟିତ୍ୱ ମତେ ଦେଇଛି ସତ, କିନ୍ତୁ ଦଳ ଯୋଉ ପ୍ରାଧାନ୍ୟ ମତେ ଦେବା କଥା ଦଳ ସେ ପ୍ରାଧାନ୍ୟ ମତେ ଦଉନାହିଁ। କାହିଁକି ନା ଦଳ ମତେ ଗୁଡ଼ାଏ ଅଣଦେଖା କରିଛି। ଆପଣ ଦେଖିବେ ଅନ୍ୟ ସମୟରେ ଦଳରେ ଯେତେବେଳେ କେହି ନେତା ନଥିଲେ ସାମ୍ନା କରିବାକୁ, ସେତେବେଳେ ଲେଖାଶ୍ରୀ ସାମନ୍ତସିଂହାର ପ୍ରତ୍ୟେକଟି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଥାନ୍ତି, ରାଜ୍ୟ ସରକାରଙ୍କୁ ସମାଲୋଚନା କରିଆସନ୍ତି। କିନ୍ତୁ ଯେତେବେଳେ ନିର୍ବାଚନ ସମୟ ଆସିଛି, ଯେତେବେଳେ ଟିକେଟ କସରତ କରାଯାଉଛି, ଯେତେବେଳେ ସମସ୍ତଙ୍କର ଟିକେଟର ଆଶା ଥାଏ, ସମସ୍ତଙ୍କ ନିର୍ବାଚନ ମଇଦାନରେ ଲଢେଇ କରିବା ପାଇଁ ଇଚ୍ଛା ଥାଏ, କିନ୍ତୁ ଯେତେବେଳେ ସେମାନେ ସେଥିରୁ ବଞ୍ଚିତ ହୋଇଥାନ୍ତି, ସେମାନେ ନିଜେ ଆଉ ଅନୁଭବ କରନ୍ତିନି ଯେ ଆମେ ଏଠି ସୁରକ୍ଷିତ, ସେଥିପାଇଁ ସେମାନେ ଦଳ ଛାଡ଼ନ୍ତି। ଏବଂ ଆଜିର ସ୍ଥିତି ଯଦି ଆପଣ ଦେଖିବେ, ସମାନ କ୍ଷେତ୍ର ଲେଖାଶ୍ରୀଙ୍କ କ୍ଷେତ୍ରରେ ଆସିଛି। କାହିଁକିନା ଲେଖାଶ୍ରୀ ଅନେକ ଇଚ୍ଛା ପ୍ରକାଶ କରିଥିଲେ। ଦୀର୍ଘ 10 ବର୍ଷ ଧରି ଯଦି ଆପଣ ଦେଖିବେ ସେ ବିଜେପି ପାଇଁ କାର୍ଯ୍ୟ କରିଛନ୍ତି ଏବଂ ବିଜେପିରେ ସେ ଅନେକ ପଦପଦବୀରେ ରହିଛନ୍ତି। ଆପଣ ଯଦି ଦେଖିବେ ମୁଖପାତ୍ର ପ୍ୟାନେଲିଷ୍ଟ କୁହନ୍ତୁ, ଆପଣ ଦେଖିବେ କୋର କମିଟି ସଦସ୍ୟ ଭାବରେ କୁହନ୍ତୁ, ଏବଂ ଆପଣ ଯଦି ଦେଖିବେ ଯୋଉ ବିଭିନ୍ନ ପଦପଦବୀରେ ସେ ମଧ୍ୟ ରହିଛନ୍ତି। କିନ୍ତୁ ଆଜି ହଠାତ୍ ଯେତେବେଳେ ତାଙ୍କୁ ଗୁରୁତ୍ୱ ଦିଆଯାଇନି, ଯେତେବେଳେ ସଭାପତିଙ୍କୁ ସେ ଇସ୍ତଫା ପତ୍ର ଦର୍ଶେଇଛନ୍ତି ଯେ ମୋତେ ଦଳରେ ଅଣଦେଖା କରାଗଲା, ଦୀର୍ଘ 10 ବର୍ଷ ଧରି ମୁଁ କାର୍ଯ୍ୟ କଲି ଦଳ ପାଇଁ, କିନ୍ତୁ ଦଳ ମୋତେ ଯୋଉ ସମ୍ମାନ ଦେବା କଥା ସେ ସମ୍ମାନ ମୋତେ ଦଳ ଦଉନାହିଁ, ଏଭଳି ଗୋଟିଏ ସଙ୍ଗୀନ ଅଭିଯୋଗ ମଧ୍ୟ କରୁଛନ୍ତି। ଦଳର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି, ସବୁ ପଦାପଦବୀରୁ ମଧ୍ୟ ସେ ଇସ୍ତଫା ଦେଇଛନ୍ତି ଏବଂ ସିଧାସଳଖ ସେ ଦର୍ଶେଇଛନ୍ତି ଯେ ସମ୍ପୂର୍ଣ୍ଣ ଭାବରେ ଆଗାମୀ ଦିନରେ ମୁଁ ଦଳ ପାଖେ ଋଣୀ ମଧ୍ୟ। ସେଭଳି ଶବ୍ଦ ଗୋଟିଏ ବ୍ୟବହାର କରିଛନ୍ତି ଯେ ବିଜେପି ମତେ ଗୁରୁତ୍ୱ ଦେଇ ଯେତେ ଦାୟିତ୍ୱ ଦେଇଥିଲା ସେ ଦାୟିତ୍ୱ ଗୁଡ଼ିକ ମଧ୍ୟ ମୁଁ ସୁଚାରୁ ଭାବେ ତୁଲେଇଛି, ଶୀର୍ଷ ନେତୃତ୍ୱର ବିଶ୍ୱାସ ଭାଜନ ହୋଇପାରିନି ବୋଧେ, ସେଭଳି କଥା ମଧ୍ୟ କହୁଛନ୍ତି। କାହିଁକିନା ଯେହେତୁ ଟିକେଟରୁ ସେ ବାଦ ପଡ଼ିଛନ୍ତି, ସେ ମଧ୍ୟ ଟିକେଟ ପାଇଁ ଆଶାୟୀ ଥିଲେ 2019 ସମୟରେ କହିବେ, 2024 ପାଇଁ ମଧ୍ୟ ଆଶାୟୀ ଥିଲେ। କିନ୍ତୁ ଆପଣ ଜାଣିଥିବେ ସମସ୍ତ ଏମପି ଘୋଷଣା ଭାରତୀୟ ଜନତା ପାର୍ଟି କରିସାରିଛି ଏବଂ 112ଟି ବିଧାନସଭା ଆସନ ମଧ୍ୟ ଘୋଷଣା କରିସାରିଛି। କିନ୍ତୁ ଯୋଉ ଅନ୍ୟ ଅବଶିଷ୍ଟାଂଶ ଆସନରେ ଜଣା ପଡୁଛି ଯେ ତାଙ୍କ ନାଁ ନାହିଁ। ଯେହେତୁ ସେ ଉପସଭାପତି ପ୍ୟାନେଲରେ ରହିଛନ୍ତି, ସେ ଜାଣିସାରିଛନ୍ତି ଯେ ମତେ ଦଳ ଆଉ ଟିକେଟ ନ ଦେଇପାରେ। କାହିଁକିନା ଆପଣ ଜାଣିଥିବେ 2019 ସମୟରେ ମଧ୍ୟ ଲେଖାଶ୍ରୀ ସାମନ୍ତରାୟ ଯଦି ଆପଣ ଦେଖିବେ ବିଜେଡିରେ ମଧ୍ୟ କୁହାଯାଉଥିଲା, ସେ ସେତେବେଳେ ମଧ୍ୟ ସେଠି ଲବି କରୁଥିଲେ। ଏବେ ମଧ୍ୟ ସମାନ କଥା ଯଦି ଆପଣ ଦେଖିବେ ଲେଖାଶ୍ରୀଙ୍କ କ୍ଷେତ୍ରରେ ସେ ମଧ୍ୟ କୁହାଯାଉଛି ଖୁବ ଶୀଘ୍ର ବିଜେଡିରେ ଯୋଗଦାନ କରୁଛନ୍ତି ଏବଂ ବିଜେଡିରେ ତାଙ୍କର ଆଲୋଚନା ସରିଛି। ବିଜେଡି ତାଙ୍କୁ କୋଉଠି ନା କୋଉଠି ଗୋଟିଏ ସଂରକ୍ଷିତ କରିବ, ଯାହା ପାଇଁ ସେ ବିଜେପି ଛାଡି ବିଜେଡିରେ ସାମିଲ ହେବା ପାଇଁ ଆଗ୍ରହ ଦେଖାଇଛନ୍ତି। କାହିଁକିନା ଅନେକ ନେତା ନିର୍ବାଚନ ସମୟରେ ଦଳଡିଆଁ ପର୍ବ ଦେଖାଯାଇଥାଏ ଏବଂ ଏହି ଦଳଡିଆଁରେ ମଧ୍ୟ ଲେଖାଶ୍ରୀ ସାମିଲ ହୋଇଛନ୍ତି। ଦଳକୁ ଯେତେବେଳେ ଅନେକ ନେତା ଆସୁଛନ୍ତି, ଅନେକ ବିଧାୟକ ଯେତେବେଳେ ଆସୁଛନ୍ତି, ଆପଣ ଷ୍ଟାଣ୍ଡିଂ ବିଧାୟକ କୁହନ୍ତୁ, ଶାସକ ଦଳର ବିଧାୟକ କୁହନ୍ତୁ, ଶାସକ ଦଳର ନେତୃତ୍ୱ କୁହନ୍ତୁ, ଯେତେବେଳେ ସମସ୍ତେ ଆସୁଛନ୍ତି ସେତେବେଳେ ଦଳରେ ଥିବା ନେତାଙ୍କୁ ଦଳ ରଖିପାରୁନାହିଁ। ଏହା ଗୋଟେ ଚିନ୍ତା ପ୍ରକଟର କଥା। କାହିଁକିନା ଦଳରେ ଆପଣ ଦେଖିବେ, ଭର୍ତ୍ତୃହରି ମହତାବ କଥା କହିବେ, ଆପଣ ରମେଶ ସାଏଙ୍କ କଥା କହିବେ, ପ୍ରଦୀପ ପାଣିଗ୍ରାହୀଙ୍କ କଥା କହିବେ, ଅରବିନ୍ଦ ଢାଲିଙ୍କ କଥା କହିବେ, ପ୍ରେମାନନ୍ଦ ନାୟକଙ୍କ କଥା କହିବେ, ଅନୁଭବଙ୍କ କଥା କହିବେ, ଆପଣ ଆକାଶ ଦାସ ନାୟକଙ୍କ କଥା କହିବେ, ସିଦ୍ଧାନ୍ତ ମହାପାତ୍ରଙ୍କ କଥା କହିବେ, ଯୋଉ ତମାମ ନେତୃତ୍ୱ ମାନେ ଥିଲେ ଶାସକ ଦଳର, ଶାସକ ଦଳକୁ ଯୋଉମାନେ ପରିଚାଳନା କରୁଥିଲେ, ଶାସକ ଦଳର ଲୋକପ୍ରତିନିଧି ହୋଇ ବିଧାନସଭା କି ସଂସଦ ଯାଇଥିଲେ, ସେମାନେ ଯେତେବେଳେ ଶାସକ ଦଳ ଛାଡି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ, ସେତେବେଳେ ଭାରତୀୟ ଜନତା ପାର୍ଟି ତାଙ୍କୁ ଗୁରୁତ୍ୱ ଦେଇଥିଲା, ତାଙ୍କୁ ଟିକେଟ ଦେଇଛି ଭାରତୀୟ ଜନତା ପାର୍ଟି। ଏହାରି ଭିତରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଆପଣ ଜାଣିଥିବେ ଟିକେଟ ଦିଆଯାଇଛି, ଭର୍ତ୍ତୃହରି ମହତାବକୁ ଦିଆଯାଇଛି, ସିଦ୍ଧାନ୍ତ ମହାପାତ୍ରଙ୍କୁ ଦିଆଯାଇଛି, ଆକାଶ ଦାସ ନାୟକଙ୍କୁ ଦିଆଯାଇଛି। କିନ୍ତୁ ଏମାନେ ଯେଉଁମାନେ ଦଳରେ ଥିଲେ, ଆପଣ ଜାଣିଥିବେ ଅନେକ ନେତୃତ୍ୱ ଏମିତି ଦଳରେ ଅଛନ୍ତି ଯେଉଁମାନେ ଦଳ ପାଇଁ ସକ୍ରିୟତା କରିଛନ୍ତି, ଯେଉଁମାନେ ଟିକେଟ ଆଶାରେ ରହିଥିଲେ, ଯେଉଁମାନେ ସଂଗଠନ କରୁଥିଲେ। ଆପଣ ସ୍ମୃତି ଇରାନୀଙ୍କ କଥା କହିବେ, ଆପଣ ଲେଖାଶ୍ରୀଙ୍କ କଥା କହିବେ, ଆପଣ ସୋନାଲି ସାହୁଙ୍କ କଥା କହିବେ, ଏ ଯୋଉ ତମାମ ନେତାମାନେ ଥିଲେ, ସୁକାନ୍ତ ନାୟକଙ୍କ କଥା କହିବେ, ଯିଏ ଷ୍ଟାଣ୍ଡିଂ ବିଧାୟକ ମଧ୍ୟ ଥିଲେ, ଯେତେବେଳେ ଦଳ ତାଙ୍କୁ ଆଶା ବିଶ୍ୱାସ ତାଙ୍କର ହୋଇପାରିଲାନି, ଦଳ ଯେତେବେଳେ ତାଙ୍କୁ ଭରସା ଦେଇପାରିଲାନି, ସେମାନେ ଚିନ୍ତା ପ୍ରକଟ କଲେ ଯେ ଯୋଉ ଦଳ ଆମକୁ ଗୁରୁତ୍ୱ ଦଉନି, ଯୋଉ ଦଳ ଆମଦାନୀ ନେତାଙ୍କୁ ପ୍ରାଧାନ୍ୟ ଦେଇ ଦଳକୁ ଟିକେଟ ଦଉଛି, ତେବେ ସେଠି ଆମେ ରହିବା ମଧ୍ୟ ଯୋଗ୍ୟ ନୁହେଁ। ଯାହା ଶାସକ ଦଳରେ ମଧ୍ୟ ସମାନ କଥା ଘଟୁଛି, କାହିଁକିନା ଶାସକ ଦଳର ମଧ୍ୟ ଅନେକ ନେତା ଦଳ ଛାଡୁଛନ୍ତି। ଆପଣ ଭୃଗୁଙ୍କ କଥା କହିବେ, ଯେତେବେଳେ ବିଜେପି ସେ ଛାଡିଲେ, ତାଙ୍କୁ ସଙ୍ଗେ ସଙ୍ଗେ ଭାରତୀୟ ଜନତା ପାର୍ଟି ଯେତେବେଳେ ଛାଡୁ ଛାଡୁ ହିଁ ତାଙ୍କୁ ବିଜୁ ଜନତା ଦଳ ଟିକେଟ ଦେଇଦେଇଛି, ଆପଣ ଜାଣିଥିବେ ଲୋକସଭା ଆସନ ପାଇଁ। ତେବେ ଅଧିରାଜଙ୍କ କଥା, ଅନେକ ନେତା ଏମିତିଙ୍କୁ ଦଳ ଡିଆଁ ହୁଏ, କିନ୍ତୁ ଲେଖାଶ୍ରୀ ଦଳ ଛାଡିବା ଦଳ ପାଇଁ ଅନେକ ବ୍ୟାଡ ମେସେଜ ଯିବ। କାହିଁକିନା ଦଳ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ଷ୍ଟ୍ରାଟେଜି ନେଇ, ଦଳ ଯେତେବେଳେ ସରକାର ଗଢିବା ପାଇଁ, ଦଳ ଯେତେବେଳେ ଏଠି ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଚିନ୍ତା କରିଛି, ସେତେବେଳେ ଦଳର ନେତାମାନେ ଦଳକୁ ଛାଡିବା ବିଜେପି ପାଇଁ ବିଶେଷ କରି ଚିନ୍ତା ପ୍ରକଟର କାରଣ। କାହିଁକିନା ଶାସକ ଦଳରେ କୌଣସି ପ୍ରଭାବ ହବନି, 4-5ଟି ନେତା ଆସିଲେ କିମ୍ବା ଅନେକ ନେତା ଛାଡିଲେ ଶାସକ ଦଳ ପାଇଁ ଯେତିକି ମୁଣ୍ଡ ବିନ୍ଧା ନୁହେଁ, ସେଟା ବିରୋଧୀ ଯୋଉମାନେ ଅପୋଜିସନ ରୁହନ୍ତି ସେମାନଙ୍କର ସଂଖ୍ୟା ଗଣତି ଦୃଷ୍ଟିରୁ ବିଶେଷ କରି ଗୁରୁତ୍ୱ ରହିବ ଯଦି କହିପାରିବା। ଅର୍ଚ୍ଚନା,
ନିହାତି ଭାବରେ ଯେତେବେଳେ ସେ ବିଜେପି ଛାଡୁଛନ୍ତି, ବରିଷ୍ଠ ନେତ୍ରୀ ରହିଥିଲେ ଲେଖାଶ୍ରୀ, ଯଦି ସେ ବିଜେପି ଛାଡୁଛନ୍ତି, ଏନେଇ ବିଜେପି ପକ୍ଷରୁ କିଛି ବୁଝାସୁଝା କରାଯାଇଥିଲା ପୁଣି ଥରେ ଦଳରେ ସେ ଜଏନ୍ କରନ୍ତୁ ବୋଲି, ଏମିତି କିଛି ସୂଚନା ରହିଛି କି?
ଛାଡ଼ିବା ପରେ କୌଣସି ଦଳ ପାଖରେ କ୍ଷମତା ନଥାଏ ସେ ନେତ୍ରୀମାନଙ୍କୁ ଆଉ ବୁଝେଇବା ପାଇଁ କିମ୍ବା ସେ ନେତା, ସେମାନେ ତାଙ୍କର ସ୍ୱାଧୀନତା ରହିଯାଏ, ସେମାନେ ତ ଦଳ ଛାଡ଼ିଦିଅନ୍ତି, ତାଙ୍କ ସହିତ ଆଲୋଚନା ନାହିଁ। କିନ୍ତୁ ପୂର୍ବରୁ ଦଳ ଯଦି ଆପଣ ଦେଖିବେ ତାଙ୍କ ସହିତ କଥାବାର୍ତ୍ତା କରିଥିବ, କାହିଁକିନା ତାଙ୍କର ଛାଡିବା ପାଇଁ ଗୋଟେ ଆଭାସ ଦଳକୁ ମିଳି ସାରିଥିବ, ସେ ମଧ୍ୟ ପୂର୍ବରୁ ସେ ଆଭାସ ପାଇସାରିଥିବ ଭାରତୀୟ ଜନତା ପାର୍ଟି, ଯାହା ପାଇଁ ଦଳ ଛାଡିବା ପାଇଁ ମଧ୍ୟ ସେ ଯେତେବେଳେ ସଜବାଜ ହେଇଥିବେ ଭାରତୀୟ ଜନତା ପାର୍ଟି ସେତେବେଳେ ଚର୍ଚ୍ଚା କରିଥିବ। କିନ୍ତୁ ହୁଏତ ସେ ଚର୍ଚ୍ଚାରେ ତାଙ୍କୁ ସନ୍ତୁଷ୍ଟ କରିପାରିନି, ସେ ଯୋଉ ପ୍ରତିଶ୍ରୁତି ତାଙ୍କୁ ସନ୍ତୁଷ୍ଟ କରିପାରିନି, ଯାହା ପାଇଁ ସେ ଏଭଳି ପଦକ୍ଷେପ ନେଇଛନ୍ତି। କାହିଁକିନା ଅନେକ ଏଭଳି ପ୍ରାସଙ୍ଗିକ ପ୍ରାସଙ୍ଗ ରହିଥାଏ ଯାହା ପାଇଁ ଦଳ ଭିତରେ ଅଡୁଆ ପରିସ୍ଥିତି ସୃଷ୍ଟି କରେ, ଦଳ ଟିକେଟ ଦେବାରେ କସରତ କରେ। ଏ ଯୋଉ ତମାମ ଦିଗକୁ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ, ଦଳ ସେମାନେ ଛାଡିଥାନ୍ତି।
ନିହାତି ଭାବରେ ଏକ ବଡ଼ ଚିତ୍ର ସାମ୍ନାକୁ ଆସୁଛି ଯେ ବିଜେପିର ବରିଷ୍ଠ ନେତ୍ରୀ ରହିଥିଲେ ଲେଖାଶ୍ରୀ, 10 ବର୍ଷ ଧରି ବିଜେପିରେ କାର୍ଯ୍ୟ କରୁଥିଲେ ଏବଂ କାହିଁକି ସେ ବର୍ତ୍ତମାନ ବିଜେପି ଛାଡ଼ିଲେ ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ହେଉଛି। ପ୍ରଶାନ୍ତ, ଯଦି ଦେଖିବା ଆପଣ ଯେଭଳି କହୁଥିଲେ ଯେ ଦଳରେ ତାଙ୍କୁ ଅଣଦେଖା କରାଯାଉଥିଲା, ଏନେଇ ସେ କିଛି ସ୍ପଷ୍ଟତା ରଖିଛନ୍ତି, କିଛି ପ୍ରତିକ୍ରିୟା ଦେଇଛନ୍ତି, କ'ଣ ତାଙ୍କୁ ଅଣଦେଖା କରାଯାଉଥିଲା ବିଜେପିରେ?
ବର୍ତ୍ତମାନ ସ୍ଥିତିରେ ସେ ତାଙ୍କର ଇସ୍ତଫା ପତ୍ରରେ ଯାହା ଦର୍ଶାଇଛନ୍ତି ତାହା ହିଁ ସ୍ପଷ୍ଟ କରୁଛି ଯେ ଦଳରେ ସେ ନିଜକୁ ତାଙ୍କର ଯୋଉ ସ୍ଥିତିକୁ ନେଇ ସେ ନିଜକୁ ସୁରକ୍ଷିତ ମଣିଲେନି କି ରାଜନୀତିକ କ୍ୟାରିୟର ତାଙ୍କୁ ଭାରତୀୟ ଜନତା ପାର୍ଟିରେ ଆଗକୁ ବଢେଇ ପାରିବ ନାହିଁ ବୋଲି ସେ ଏଭଳି ଆଶା ପ୍ରକଟ କରିଛନ୍ତି, ଯାହା ପାଇଁ ସେ ଦଳ ଛାଡିବାକୁ ବାଧ୍ୟ ହୋଇଛନ୍ତି। କାହିଁକିନା ଭାରତୀୟ ଜନତା ପାର୍ଟିରେ ଦୀର୍ଘ 5 ବର୍ଷ ଆପଣ ଜାଣିଥିବେ, ଗୋଟିଏ ନିର୍ବାଚନ ପରେ ଆଉ 5 ବର୍ଷ ଧରି ଅପେକ୍ଷା କରିବାକୁ ପଡିଥାଏ। ତେବେ ସେଇ 5 ବର୍ଷ ଭିତରେ ଯେହେତୁ ସେ ଦଳ ପାଇଁ ସକ୍ରିୟତା ନିଜେ ଗୋଟିଏ ସ୍ଥାନକୁ ସେ ଫୋକସ କରି କାର୍ଯ୍ୟ କରିଥାନ୍ତି, ନେତୃତ୍ୱ ମାନେ ଯେହେତୁ ନିର୍ବାଚନରେ ଭାଗ ନେବା ପାଇଁ ସେମାନେ ଚାହିଁଥାନ୍ତି, ତେବେ ସେଠି ଯେତେବେଳେ ତାଙ୍କର ଆଶା ପୂରଣ ନୁହେଁ, ତାଙ୍କ ଆକାଂକ୍ଷା ଯେତେବେଳେ ପୂରଣ ହୁଏନି, ଆଶା ଆକାଂକ୍ଷା ଯେତେବେଳେ ପୂରଣ ନ ହୁଏ, ସେଇ ସମୟରେ ବାଧ୍ୟ ହୋଇ ଗୋଟିଏ ନେତା, ଗୋଟିଏ ଲୋକ ପ୍ରତିନିଧି ନିଜର ଲୋକଙ୍କ ସହ ଆଗକୁ ବଢିବା ପାଇଁ, ଲୋକ ପ୍ରତିନିଧି ହେବାର ଇଚ୍ଛା ଆଗକୁ ତାଙ୍କୁ ବଢେଇବା ପାଇଁ ଏଭଳି ପଦକ୍ଷେପ ସେମାନେ ନେଇ ଅନ୍ୟ ଦଳରେ, କାହିଁକିନା ରାଜନୀତିରେ ସେମିତି ନାହିଁ କଟକଣା ଯେ କିଏ ଯୋଉ ଦଳରେ ରହିବ ସେଇ ଦଳରେ ସୀମିତ ରହିବ, ସେମାନେ ଦଳ ଅଦଳ ବଦଳ ମଧ୍ୟ କରିପାରିବେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯୋଉ ଦଳ ଅଦଳ ବଦଳ ଲେଖାଶ୍ରୀଙ୍କୁ କେତେ ଫାଇଦା ଦବ ତାହା ଆଗାମୀ ଦିନରେ ସ୍ପଷ୍ଟ ହବ। କାହିଁକିନା ଲେଖାଶ୍ରୀ ଯେହେତୁ ଭାରତୀୟ ଜନତା ପାର୍ଟିରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ, ତାଙ୍କୁ ଯିଏ ବି ନେବ ବି, ଯିଏ ଭାରତୀୟ ଜନତା ପାର୍ଟିକୁ ଯେହେତୁ ସେ ଅନେକ ବାର ଜାଣିଥିବେ ସାମ୍ନା କରିଛନ୍ତି ଭାରତୀୟ ଜନତା ପାର୍ଟିକୁ ସେ, ତେବେ ସେଭଳି ନେତାଙ୍କୁ ଯେହେତୁ ଆମଦାନୀ କରାଯିବ, ଯେହେତୁ ଭାରତୀୟ ଜାତୀୟ କଂଗ୍ରେସ କଥା କୁହନ୍ତୁ କିମ୍ବା ବିଜୁ ଜନତା ଦଳ କଥା କୁହନ୍ତୁ, ଯିଏ ବି ତାଙ୍କୁ ନେଉଛି ସେ ଦଳ ସେଭଳି ତାଙ୍କୁ ପୋଷ୍ଟ ଦେବା ସହ ହୁଏତ ତାଙ୍କ ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ସେ ଏଭଳି ପଦକ୍ଷେପ ନେଇଛନ୍ତି। କୁହାଯାଉଛି ସେ ଖୁବ ଶୀଘ୍ର ଏହାର ଚିତ୍ର ମଧ୍ୟ ସ୍ପଷ୍ଟ ହୋଇପାରେ।
ନିହାତି ଭାବରେ ପ୍ରଶାନ୍ତ, ଏକ ବଡ଼ ଚିତ୍ର। କିନ୍ତୁ ଆଗକୁ ନିର୍ବାଚନ ଆସୁଛି, ବିଜେପି ପାଇଁ ତ ନିହାତି ଭାବରେ ଏକ ପ୍ରଭାବ ପଡ଼ିବ। କିନ୍ତୁ ଲେଖାଶ୍ରୀ ଦଳ ଛାଡ଼ିଲେ, ଯେଉଁ କହିଲେ ଦୀର୍ଘ ଦିନ ଏବଂ ଦଳରେ ଅସନ୍ତୁଷ୍ଟ ଥିଲେ ବା ମୋତେ ଅଣଦେଖା କରାଯାଉଥିଲା, ଏମିତି କିଛି ସୂଚନା ରହିଛି କି ଲେଖାଶ୍ରୀ ଟିକେଟ୍ ଦୌଡ଼ରେ ମଧ୍ୟ ଥିଲେ କି କ'ଣ? କାରଣ ସେଇ ଆଶାରେ ସେ ମଧ୍ୟ ବିଜେପି ଛାଡ଼ିଥାଇ ପାରନ୍ତି ବିଜେଡ଼ିରେ ସାମିଲ ହେବା ପାଇଁ। ଆପଣ ଯେଉଁ କହୁଛନ୍ତି, ହୁଏତ ସେ ବିଜେଡ଼ିରେ ସାମିଲ ହୋଇପାରନ୍ତି, ହୁଏତ ସେ କଂଗ୍ରେସରେ ସାମିଲ ହୋଇପାରନ୍ତି, କାରଣ ସେ ଯେତେବେଳେ ବିଜେପିରୁ ଇସ୍ତଫା ଦେଇଛନ୍ତି ନିହାତି ଭାବରେ ଅନ୍ୟ ଦଳକୁ ଯାଇପାରନ୍ତି। ସେମିତି କିଛି
ପ୍ରକ୍ରିୟା ଥାଏ, ନିର୍ବାଚନ ଟିକେଟ ଲଢ଼ିବା ପାଇଁ ପ୍ରକ୍ରିୟା ଥାଏ, ପାର୍ଟିର ଗୋଟିଏ ଫୋରମ ଥାଏ, ସେ ଫୋରମ ମାଧ୍ୟମରେ ହୁଏତ ଲେଖାଶ୍ରୀ ଯାଇଥିବେ, ଆବେଦନ କରିଥିବେ, କିନ୍ତୁ ଆବେଦନ ଶୀର୍ଷ ନେତୃତ୍ୱ ହୁଅନ୍ତୁ, ରାଜ୍ୟ ନେତୃତ୍ୱ କିମ୍ବା କେନ୍ଦ୍ର ନେତୃତ୍ୱ, ଉଭୟଙ୍କୁ ତାହା ସନ୍ତୁଷ୍ଟ କରିପାରିନି। ଲେଖାଶ୍ରୀଙ୍କର ଲୋକପ୍ରିୟତା ଦୃଷ୍ଟିକୋଣରୁ କୁହନ୍ତୁ, ରାଜନୈତିକ ଦୃଷ୍ଟିକୋଣରୁ କୁହନ୍ତୁ, ହୁଏତ ତାଙ୍କୁ ବିଶେଷ କରି ପ୍ରଭାବ କରିପାରିନି, ଯାହା ପାଇଁ ସେ ଦଳ ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। ଏବଂ ତାଙ୍କୁ ଯେତେବେଳେ ଦଳ ଟିକେଟରୁ ବାଦ କରିଛି, ଯେହେତୁ ସେ ରାଜନୈତିକ ଯାତ୍ରା ଆଗକୁ ବଢେଇବା ପାଇଁ ଚାହିଁଛନ୍ତି, ଆଗାମୀ ରଣନୀତି, ଆଗାମୀ ପନ୍ଥା ସେ ହିଁ ଜାଣିଥିବେ। ସେ ଯେତେବେଳେ ସ୍ପଷ୍ଟ କରିବେ ସେତେବେଳେ ସ୍ପଷ୍ଟ ସୂଚନା ଆସିପାରିବ ଯେ ପ୍ରକୃତରେ ସେ ଦଳ ଛାଡ଼ିବାର କାରଣ କଣ ରହିଛି। ଯଦି ଅନ୍ୟ ଦଳରୁ ଟିକେଟ ସେ ପାଆନ୍ତେ, ହୁଏତ କୁହାଯାଉଛି ରାଜନୈତିକ ଯାତ୍ରା ସେ ତାଙ୍କର ଆଗକୁ ବଢେଇବା ପାଇଁ ଲକ୍ଷ୍ୟ ରଖିଛନ୍ତି, ତେବେ ସେ ଦୃଷ୍ଟିକୋଣରୁ ସେ ହିଁ ବିଚାର ବିମର୍ଶ କରି ଅନେକ, ଯେହେତୁ କାହିଁକିନା ଆପଣ ଜାଣିଥିବେ ସେ ଜଣେ ଲେକ୍ଚରସିପ ମଧ୍ୟ ଥିଲେ, ଟିଚର ମଧ୍ୟ ଥିଲେ, ତେବେ ସେ ଅନେକ ପରିମାଣରେ ତାଙ୍କର ଯୋଉ ବୁଦ୍ଧିମତକୁ ସେ ବ୍ୟବହାର ଏଠି କରିଥିବେ ଏବଂ ସେଇ ବୁଦ୍ଧିମତ ଫଳରେ ସେ ଏଭଳି ପଦକ୍ଷେପ ମଧ୍ୟ ନେଇଛନ୍ତି। ଏବଂ ଆଗାମୀ ରାଜନୈତିକ ଦୃଷ୍ଟିକୋଣରୁ ରାଜନୈତିକ ଯାତ୍ରାକୁ କେମିତି ବଢା ଯାଇପାରିବ ସେ ସବୁ ଦିଗକୁ ବିଚାର ବିମର୍ଶ କରି ଏଭଳି ପଦକ୍ଷେପ ନେବା ସହ ସେ ଖୁବ ଶୀଘ୍ର ମଧ୍ୟ ଯେତେବେଳେ ଅନ୍ୟ ଦଳରେ ସାମିଲ ହେବେ, କାହିଁକିନା ଦଳ ଛାଡିଛନ୍ତି ମାନେ ସେ ଅନ୍ୟ ଦଳ ପାଇଁ ବିଚାର ବିମର୍ଶ କରିଥିବେ, ସେତେବେଳେ ହିଁ ଚିତ୍ର ସ୍ପଷ୍ଟ ହେଇପାରିବ ସେ କେଉଁ ଦଳକୁ ଯାଇ କଣ ନିଜ ରାଜନୈତିକ ଯାତ୍ରା ଆଗକୁ ବଢେଇବାରେ ସଫଳ ହେଇପାରୁଛନ୍ତି।
ନିହାତି ଭାବରେ ଏକ ବଡ଼ ଚିତ୍ର ଆମେ କହିପାରିବା ଯେ ବିଜେପି ଛାଡ଼ିଛନ୍ତି ଲେଖାଶ୍ରୀ ସାମନ୍ତସିଂହାର। ରାଜ୍ୟ ବିଜେପି ଉପସଭାପତି ରହିଥିଲେ ଲେଖାଶ୍ରୀ ଏବଂ ଲେଖାଶ୍ରୀ 10 ବର୍ଷ ଧରି ବିଜେପିରେ ରହିଥିଲେ। ଶୀର୍ଷ ନେତୃତ୍ୱ ବିଶ୍ୱାସ ଭାଜନ ହୋଇପାରିଲେ ନାହିଁ କି ଲେଖାଶ୍ରୀ, କାରଣ ସେ ଦଳ ଛାଡ଼ିଛନ୍ତି, ବର୍ତ୍ତମାନ ବିଜେପି ଛାଡ଼ିଛନ୍ତି। ଏକ ବଡ଼ ଚିତ୍ର ସାମ୍ନାକୁ ଆସୁଛି। ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି, କିନ୍ତୁ କାହିଁକି ଇସ୍ତଫା ଦେଲେ ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ହେଉଛି ଏବଂ ବଡ଼ ଚିତ୍ର ସାମ୍ନାକୁ ଆସୁଛି ଯେ ଲେଖାଶ୍ରୀ ସାମନ୍ତସିଂହାର ବିଜେପି ଛାଡ଼ିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ିଥିଲେ ପ୍ରଶାନ୍ତ ଦାସ, ଆମ ପ୍ରତିନିଧି, ଯାହା ଅଧିକ ସୂଚନା ଦେଉଥିଲେ। ତେବେ ବିଜେପି ଛାଡ଼ିଛନ୍ତି ଲେଖାଶ୍ରୀ ସାମନ୍ତସିଂହାର।